ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ରହିଛି, ଅକ୍ଷୟ ତୃତୀୟାରେ ଆପଣ ସୁନା ରୂପା ଯଦି କିଣି ପାରୁନାହାନ୍ତି, ତେବେ ଏହି 5ଟି ଜିନିଷ କିଣି ନିଅନ୍ତୁ। ଏହି 5ଟି ଜିନିଷ ବୃଦ୍ଧି ହେବ ଆପଣଙ୍କର ଧନ ସମ୍ପତ୍ତି, ମିଳିବ ମହାପୁଣ୍ୟ। ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ସ୍ୱାଗତ ଅଟେ ଏହି ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓରେ। ଆପଣମାନେ ଜାଣିଥିବେ, ଏହି ବର୍ଷ ଅକ୍ଷୟ ତୃତୀୟା 10 ମଇ ଶୁକ୍ରବାର ଦିନ ପାଳନ କରାଯାଉଛି। ଏହି ତିଥିକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଇଛି। ମାନ୍ୟତା ଅଛି କି ଏହି ଦିନ ବିନା ଦେଖି କୌଣସି ବି ଶୁଭ କାର୍ଯ୍ୟ କରିବେ, ଯେମିତିକି ଗୃହ ପ୍ରବେଶ, ନୂଆ ବ୍ୟବସାୟ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ଲାଭଦାୟକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ଦିନ ଏହି 5ଟି ଜିନିଷ କିଣିବାକୁ ବହୁତ ଶୁଭ ମନାଯାଏ ଏବଂ ଏହି 5ଟି ଜିନିଷ କିଣିବା ଦ୍ୱାରା ଆପଣଙ୍କ ଧନ ସମ୍ପତ୍ତିରେ ବୃଦ୍ଧି ଘଟିଥାଏ ଏବଂ ପରିବାରର ସଦସ୍ୟଙ୍କର ମଧ୍ୟ ଉନ୍ନତି ହୋଇଥାଏ। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ 5ଟି ଜିନିଷକୁ କିଣିବା ଉଚିତ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବନି ରହୁ, ତାହେଲେ କମେଣ୍ଟ ବକ୍ସରେ 3 ଥର ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖିଦିଅନ୍ତୁ। ଏବଂ ଯଦି ଭିଡ଼ିଓରେ କୁହାଯାଇଥିବା ତଥ୍ୟ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲ୍ ମହିସୁତା ଫ୍ୟାସନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଏହି 5ଟି ଜିନିଷ ବିଷୟରେ। ନମ୍ବର 1, ଅକ୍ଷୟ ତୃତୀୟା ଦିନ ତୁଳା କିଣିବାର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ ସୁନା ରୂପା ଭଳି ଦାମୀ ଜିନିଷ କିଣିପାରୁନାହାନ୍ତି, ତାହେଲେ ଏହି ଦିନ ତୁଳା କିଣିକି ବହୁତ ଶୁଭ ମନାଯାଇଥାଏ। ଅକ୍ଷୟ ତୃତୀୟା ଦିନ ତୁଳା କିଣିବା ଜୀବନରେ ଶାନ୍ତି ସଦାବେଳେ ରହିଥାଏ ଏବଂ ଧନ ଧାନ୍ୟରେ ବହୁତ ବୃଦ୍ଧି ହୋଇଥାଏ। ନମ୍ବର 2, ଅକ୍ଷୟ ତୃତୀୟାରେ ସମୁଦ୍ର ଲୁଣ କିଣିବାକୁ ବହୁତ ଶୁଭ ମନାଯାଏ। ସମୁଦ୍ର ଲୁଣର ସମ୍ବନ୍ଧ ଭୌତିକ ସୁଖ ସୁବିଧା ସ୍ୱାମୀ ଶୁକ୍ର ଏବଂ ମାନସିକ ଶାନ୍ତିକାରକ ଗ୍ରହ ଚନ୍ଦ୍ରଦେବଙ୍କୁ ମନାଯାଇଥାଏ। ଏହି ଦିନ ସମୁଦ୍ର ଲୁଣ କିଣିବା ଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। କିନ୍ତୁ ଏହି ଦିନ ଭୁଲରେ ବି ସମୁଦ୍ର ଲୁଣକୁ ସେବନ କରିବେ ନାହିଁ। ନମ୍ବର 3, ଅକ୍ଷୟ ତୃତୀୟା ଦିନ ମାଟିର ମହତ୍ତ୍ୱ ସୁନା କିଣିବା ସହିତ ସମାନ ମନାଯାଇଥାଏ। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣି ପାରୁନାହାନ୍ତି, ତେବେ ଆପଣ ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣି ପାରିବେ। ନହେଲେ ଯଦି କିଣି ପାରୁନାହାନ୍ତି, ମାଟିର ପାତ୍ର ଯେମିତିକି ମାଠିଆ, ଦୀପ ଆଦି ଜିନିଷ ଘରକୁ ନେଇ ଆସନ୍ତୁ। ବହୁତ ଶୁଭ ମନାଯାଇଥାଏ। ଏମିତି କରିବା ଦ୍ୱାରା ଆପଣ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ ଏବଂ ପରିବାରର ସମସ୍ତ ବ୍ୟକ୍ତିଙ୍କର ଉନ୍ନତି ହୋଇଥାଏ। ନମ୍ବର 4, ଅକ୍ଷୟ ତୃତୀୟା ଦିନ ଯଅ କିମ୍ବା ହଳଦିଆ ସୋରିଷ କିଣିବାକୁ ବହୁତ ଶୁଭ ମନାଯାଇଥାଏ। ଏହି ଶୁଭ ଦିନରେ ଯଅ କିମ୍ବା ହଳଦିଆ ସୋରିଷ କିଣିବା ସୁନା ଏବଂ ରୂପା କିଣିବା ସହିତ ସମାନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଏହାକୁ ଘରକୁ କିଣିକି ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 5, ଅକ୍ଷୟ ତୃତୀୟା ଦିନ ବାସନ ଏବଂ କଉଡ଼ି କିଣିବାକୁ ବହୁତ ଶୁଭ ମନାଯାଇଥାଏ। ଏହି ଦିନ ତମ୍ବା ପିତ୍ତଳ ବାସନ ଘରକୁ କିଣି ଆଣିପାରିବେ। ଏହିଭଳି କରିବା ଦ୍ୱାରା ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ ଏବଂ କଉଡ଼ି ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ଏବଂ ଏହି ଦିନ ଯଦି ଆପଣ କଉଡ଼ି କିଣି ଆଣିବେ କିମ୍ବା ଗୋମତୀ ଚକ୍ର ଆଦି ଆଣିବେ, ଯଦି କଉଡ଼ି କିଣିବେ ହଳଦିଆ କଉଡ଼ି ହିଁ କିଣିବେ, ମାତା ଲକ୍ଷ୍ମୀଙ୍କର ଚରଣରେ ରଖିଦେବେ, ଦେଖିବେ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 6, ସନାତନ ଧର୍ମରେ ଧନଧାନ୍ୟ ସୁଖ ସମୃଦ୍ଧି ପାଇଁ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ବର୍ଷ ଅକ୍ଷୟ ତୃତୀୟାରେ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଥିଲେ ଚରଣ ପାଦୁକାକୁ କିଣିକି ଘରକୁ ଆଣନ୍ତୁ ଏବଂ ଏହାକୁ ବିଧି ବିଧାନରେ ସ୍ଥାପନ କରି ପ୍ରତିଦିନ ପୂଜା କରନ୍ତୁ। ମାଙ୍କ ଚରଣ ପାଦୁକାକୁ ପୂଜା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ଚମକି ଉଠିବ। ନମ୍ବର 7, ଅକ୍ଷୟ ତୃତୀୟା ଦିନ ଯଦି ଆପଣ ସୁନା ରୂପା କିଣିପାରୁନାହାନ୍ତି, ତାହେଲେ ଆପଣ ବିଲକୁଲ ନିରାଶ ହେଇଯାଆନ୍ତୁନି। ଏହି ଦିନ ନିଜ ଘରେ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଶ୍ରୀଯନ୍ତ୍ର ନେଇ ଆସନ୍ତୁ ଏବଂ ଏହାକୁ ବିଧିବିଧାନ ସହିତ ସ୍ଥାପନ କରି ପ୍ରତିଦିନ ଶ୍ରୀଯନ୍ତ୍ରର ପୂଜା କରି ଶ୍ରୀ ଶୁକ୍ଳ ପାଠ କରନ୍ତୁ। ହିନ୍ଦୁ ମାନ୍ୟତା ଅନୁସାରେ ଏପରି କରିବା ଦ୍ୱାରା ଘରେ ଧନ ଧାନ୍ୟ ସର୍ବଦା ପୂରି ହେଇକି ରହିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁ ସ୍ଥାନରୁ ଦେଖୁଛନ୍ତି ଦୟାକରି କମେଣ୍ଟ କରିକି ଜଣାନ୍ତୁ। ଆମେ ଜାଣିବା ପାଇଁ ଚାହୁଁଛୁ ଆମ ଭିଡ଼ିଓ ସାଙ୍ଗମାନଙ୍କର କେତେ ବାଟ ଆପଣମାନେ ପହଞ୍ଚି ପାରିଛି, ସେଥିଲାଗି ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ନମ୍ବର 8, ଅକ୍ଷୟ ତୃତୀୟା ଦିନ ପାରଦ ଶିବଲିଙ୍ଗକୁ ଘରକୁ ଆଣି ସମ୍ପୂର୍ଣ୍ଣ ବିଧିବିଧାନ ସହିତ ପୂଜା କରନ୍ତୁ। ଶିବଲିଙ୍ଗକୁ ଘରକୁ ଆଣି ସମ୍ପୂର୍ଣ୍ଣ ବିଧିବିଧାନ ସହିତ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ସହିତ ଭଗବାନ ଶିବଙ୍କର କୃପା ପ୍ରାପ୍ତି ହେବା ଏବଂ କୁବେର ଦେବତାଙ୍କ ମଧ୍ୟ ବାସ ହୋଇଥାଏ। ସେଥିପାଇଁ ଅକ୍ଷୟ ତୃତୀୟା ଦିନ ପାରଦ ଶିବଲିଙ୍ଗ ନିଶ୍ଚିତ ଘରକୁ ଆଣନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆଶା କରୁଛି ଆପଣମାନଙ୍କୁ ଦ୍ୱାରା ଯାହା ଜଣାଯାଇଛି, ଆମମାନଙ୍କ ଦ୍ୱାରା ତଥ୍ୟ ଶାସ୍ତ୍ର ଅନୁସାରେ ଏହା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ପସନ୍ଦ ଆସିଥିବ। ଆମର ଏହି ସୁନ୍ଦର ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କମେଣ୍ଟ କରିବାକୁ ଭୁଲିବେନି କେଉଁ ସ୍ଥାନରୁ ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.